କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମରେ ଇଣ୍ଟର କଲେଜ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଉଦ୍ଘାଟିତ ହୋଇଛି। ପ୍ରତିଯୋଗିତାକୁ କଳାହାଣ୍ଡି ବିଶ୍ୱବିଦ୍ୟାଳୟ କୁଳପତି ଡକ୍ଟର ସଞ୍ଜୟ କୁମାର ଶତପଥୀ ଉଦ୍ଘାଟନ କରିଥିବା ବେଳେ ଉଦ୍ଘାଟନୀ ସଭାରେ ପ୍ରିୟଦର୍ଶିନୀ ଇନ୍ଦିରା କଲେଜ ପ୍ରିନ୍ସିପାଲ ବିଭୂତି ମେହେର, ନୂଆପଡ଼ାରୁ ପର୍ଯ୍ୟବେକ୍ଷକ ସର୍ଜ ପଣ୍ଡା, ଜିଲ୍ଲା ବ୍ୟାଡମିଣ୍ଟନ ସଂଘ ସଭାପତି ପ୍ରଦୀପ କୁମାର ଦାସ, ପୂର୍ବ ନଗରପାଳ ମହେଶ ସାହୁ, ବ୍ୟାଡମିଣ୍ଟନ ସାଂଗଠନିକ ସମ୍ପାଦକ ସମୀର ସାହୁ, ନୂଆପଡ଼ା ପିଇଟି ଅଭୟ ବାଗ, ଅଧ୍ୟାପକ ବିଶ୍ୱରଞ୍ଜନ ବେହେରା, ପ୍ରିୟବ୍ରତ ବଣୁଆ ପ୍ରମୁଖ ଉପସ୍ଥିତ ଥିଲେ।
ବିଶ୍ୱବିଦ୍ୟାଳୟର ଇଣ୍ଟର କଲେଜ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟଠୁ ଆମର ଏ ବର୍ଷର ସ୍ପୋର୍ଟସର ଆରମ୍ଭ। ଆଉ ଜୁନାଗଡ଼ର ଯେଉଁ ଭିତ୍ତିଭୂମି, ସେଇଟା କଳାହାଣ୍ଡି ୟୁନିଭର୍ସିଟି ଭିତରେ ଯେତେ ଅଛି ସବୁ ଜାଗାଠୁ ବହୁତ ଭଲ। ଆଉ ଏ ବର୍ଷ କଳାହାଣ୍ଡି ବିଶ୍ୱବିଦ୍ୟାଳୟ AIU, association of Indian ୟୁନିଭର୍ସିଟିର ମେମ୍ବର ହେଇସାରିଛି। ତେଣୁ ଇଏ ଗୋଟେ ସୁବର୍ଣ୍ଣ ସଂଯୋଗ ଯେ ଏଠୁ ଯେଉଁମାନେ ଚମ୍ପିଆନ୍ ହେବେ, ସେମାନେ ସିଧାସଳଖ ଇଣ୍ଟର ୟୁନିଭର୍ସିଟି ଖେଳିବା ପାଇଁ ନାଗାଲାଣ୍ଡ ୟୁନିଭର୍ସିଟି ଯିବେ, 21 ତାରିଖରୁ ସେଠି ଖେଳିବେ। ତେଣୁ ଆମର କଳାହାଣ୍ଡି ଅଞ୍ଚଳର ଜୁନାଗଡ଼ରୁ ଏ ଯାତ୍ରା ମାନେ ଲଙ୍କେଶ୍ୱରୀଙ୍କର ଅପାର କରୁଣାରୁ ଏଇଠୁ ଯାତ୍ରା ଆରମ୍ଭ ହେବ। ଆଉ ମୁଁ ଆଶା କରିବି ସେମାନେ ସର୍ବଭାରତୀୟ ସ୍ତରରେ ଚମକିବେ ଆଉ ୟୁନିଭର୍ସିଟିର ନାଁକୁ ବହୁତ ଉପରକୁ ନେବେ, ଆମ ଅଞ୍ଚଳର ନାଁକୁ ବହୁତ ଉପରକୁ ନେବେ।
ମୁଁ ସମୀର କୁମାର ସାହୁ, ଆଉ ଏଇ ଜୁନାଗଡ଼ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ର ବର୍ତ୍ତମାନ ପିଲାମାନଙ୍କୁ ପ୍ରଶିକ୍ଷଣ ଦେଉଛି ତଥା PI degree କଲେଜର ମୁଁ ଫିଜିକାଲ୍ ଟ୍ରେନିଂ ଇନଷ୍ଟ୍ରକ୍ଟର।
ଆଜି ଯେଉଁ ଇଣ୍ଟର କଲେଜ ଲେବୁଲର ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ଏ କେଉଁ କେଉଁ ଜାଗାର ପିଲାମାନେ ଆସିଛନ୍ତି ଖେଳିବା ପାଇଁ?
ଆମର ଏଇ ଯେଉଁ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ହେଉଛି, କଳାହାଣ୍ଡି ୟୁନିଭର୍ସିଟିରୁ ଆମର ନୂଆପଡ଼ା ଆଉ କଳାହାଣ୍ଡି ମିଶିକି ଟୋଟାଲ୍ 22ଟି କଲେଜ ଅଂଶଗ୍ରହଣ କରିଛନ୍ତି ବଏଜ୍ରେ ଏବଂ 18ଟି ଟିମ୍ ଅଂଶଗ୍ରହଣ କରିଛନ୍ତି ଆମର ବାଳିକା ବିଭାଗରେ। ଆମର ଫାର୍ଷ୍ଟ ଟାଇମ୍ ଆମର ଏଇ ଯେଉଁ ପିଲାମାନେ ଏଠୁ ସିଲେକ୍ସନ୍ ହେବେ ଇଷ୍ଟ ଜୋନ୍ ଖେଳିବା ଲାଗି ନାଗାଲାଣ୍ଡ ୟୁନିଭର୍ସିଟିରେ ଆମର ଅଛି। ଏଠୁ ଯେଉଁ ଆମେ ସିଲେକ୍ସନ୍ କରିବୁ ବଏଜ୍ 5 ଏବଂ ଗାର୍ଲସ 5, ସେମାନେ ଯାଇ ନାଗାଲାଣ୍ଡରେ ଆମର କଳାହାଣ୍ଡି ୟୁନିଭର୍ସିଟି ତରଫରୁ ସେମାନେ ରିପ୍ରେଜେଣ୍ଟ କରିବେ।
ପ୍ରିୟଦର୍ଶିନୀ ଜେନା, କଳାହାଣ୍ଡି ୟୁନିଭର୍ସିଟିକୁ ପ୍ରେଜେଣ୍ଟ କରୁଛି ଏଠି କମ୍ପିଟିସନରେ। ଆଣ୍ଡ ଖେଳ ପାଇଁ ବହୁତ ହି ପରିଶ୍ରମ ଚାଲିଥିଲା ଆଉ ଏଠି ବି ମ୍ୟାନେଜମେଣ୍ଟ ବି ବହୁତ ହି ଭଲ ଅଛି। ଆଉ ମୁଁ ଚେଷ୍ଟା କରିବି ଭଲ ଖେଳିବା ପାଇଁ। ଆଉ ବହୁତ ହି ଖୁସି ବି ଲାଗୁଛି, ଭଲ ମ୍ୟାନେଜ ଆରେଞ୍ଜମେଣ୍ଟ ହେଇଛି ଆଉ ନର୍ଭସ୍ ବି ଲାଗୁଛି। ପ୍ଲେୟର୍ସ ମାନେ ଭଲ ଭଲ ପ୍ଲେୟର୍ସ ଅଛନ୍ତି, ଷ୍ଟେଟ୍ ଲେଭେଲ୍ ପ୍ଲେୟର୍ସ ବି ଅଛନ୍ତି। ମେଣ୍ଟାଲି ସେ ପ୍ରିପେୟାର ହେବାକୁ ପଡ଼ିବ, କାହିଁକିନା ନିହାତି ସାର୍ ଯେମିତି କହିଲେ କି ଫର୍ଷ୍ଟ ବ୍ୟାଚ୍ ଯିଏକି ନାଗାଲ୍ୟାଣ୍ଡକୁ ଯିବ ୟୁନିଭର୍ସିଟି ତରଫରୁ, ତ ଏକ୍ସାଇଟମେଣ୍ଟ ବହୁତ ହି ଅଛି ଆଉ ଜୋସ୍ ବି ବହୁତ ସାରା ଅଛି। ବଟ୍ ସେ କମ୍ପିଟିସନ୍ ତ ଆଗ ଜିତିଲେ ତ ଯିବୁ ନା, ତ କମ୍ପିଟିସନ୍ ଜିତିବୁ, ତାପରେ ଯିବାକୁ ଚେଷ୍ଟା କରିବୁ।
ମୋ ନାଁ ହେଲା ଆଦ୍ୟାସା ପଣ୍ଡା ଆଉ ମୁଁ ଭବାନୀପାଟଣାରୁ ଆସିଛି, ବିକାଶ କଲେଜରୁ। ତାକୁ ଆମେ ସରସ୍ୱତୀ Institute of IT and Management କହୁଛୁ। ଆଉ ଏଇଠି ଆମେ ଆସିଛୁ, ବହୁତ ଏକ୍ସାଇଟେଡ଼ ଅଛୁ ଆଉ ନର୍ଭସ୍ ବି ଟିକେ ଲାଗୁଛି। ଟିକେ ଖେଳିଲେ ଜଣାପଡ଼ିବ ଆଉ।
ଆଉ ଏ ଟୁର୍ଣ୍ଣାମେଣ୍ଟ ଉପରେ ଆପଣଙ୍କର କାଣା ଅଛି? କେତେ ଖୁସି ଅଛନ୍ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇକରି କେତେ ଖୁସି ଅଛନ୍?
ବହୁତ। ଖୁସି ତ ବହୁତ ଲାଗୁଛି ଆଉ ଟିକେ ଡର ବି ଲାଗୁଛି, କେନ୍ତା ହବା କାଣା ବୋଲିକିନା। Thank you.
ଏହି ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ଅନେକ କଲେଜର ଛାତ୍ରଛାତ୍ରୀ ଉପସ୍ଥିତ ରହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ। ଏହି ପ୍ରତିଯୋଗିତା 6ରୁ 7 2 ଦିନ ଧରି ଚାଲିବ। ଏହି ଟୁର୍ଣ୍ଣାମେଣ୍ଟକୁ ନେଇ କ୍ରୀଡ଼ାପ୍ରେମୀଙ୍କ ମହଲରେ ଉତ୍ସାହ ଦେଖାଦେଇଛି। କଳାହାଣ୍ଡିରୁ ଉଗ୍ରସେନ କନ୍ଦପାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।